ବେଆଇନ କ୍ଲିନିକ ବିରୋଧରେ ଖବର ସଂଗ୍ରହକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। କାଶୀପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥା ଦିନକୁ ଦିନ ଗମ୍ଭୀର ରୂପ ନେଉଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ବେଆଇନ କ୍ଲିନିକ ଓ ନକଲି ଡାକ୍ତରମାନଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। ସରକାରୀ ହସ୍ପିଟାଲରେ ଡାକ୍ତର ଅଭାବ, ଠିକ୍ଠାକ୍ ଚିକିତ୍ସା ସୁବିଧା ନ ମିଳିବା ଓ ଦୂରଦୂରାନ୍ତର ଗ୍ରାମରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବାର ସୁଯୋଗ ନେଇ ଅଞ୍ଚଳରେ ଛତୁ ଫୁଟିଲା ପରି ବେଆଇନ କ୍ଲିନିକ ଗଢ଼ି ଉଠିଛି। ଅଭିଯୋଗ ଅନୁସାରେ ଦୋରାଗୁଡ଼ା ଅନ୍ତର୍ଗତ ନୂଆପଡ଼ା ଛକରେ ଈଶାନୀ କ୍ଲିନିକ ନାମରେ ଏକ କ୍ଲିନିକ ଦୀର୍ଘ ଦିନ ଧରି ବିନା ପ୍ରମାଣପତ୍ର ଓ ବିନା ଅନୁମତିରେ ଚାଲି ଆସୁଛି। ସେଠାରେ ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ପାଖରେ ଆବଶ୍ୟକୀୟ ଡାକ୍ତରୀ ଯୋଗ୍ୟତା ଓ ସରକାରୀ ଅନୁମୋଦନ ଥିବାର କୌଣସି ସ୍ପଷ୍ଟ ତଥ୍ୟ ନଥିବା କୁହାଯାଉଛି। ତଥାପି ନିରୀହ ଓ ଗରିବ ଲୋକଙ୍କୁ ଭୁଲ ଔଷଧ, ଇଞ୍ଜେକ୍ସନ ଓ ଚିକିତ୍ସା ଦେଇ ଟଙ୍କା ଆଦାୟ କରାଯାଉଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ବେଆଇନ କ୍ଲିନିକ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ପାଇଁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସ୍ଥଳକୁ ପହଞ୍ଚିଥିବା ବେଳେ କ୍ଲିନିକ ପକ୍ଷରୁ ସେମାନଙ୍କୁ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ବରଂ ସତ୍ୟ ଲୁଚାଇବା ପାଇଁ ସାମ୍ବାଦିକମାନଙ୍କ ସହ ଅସଦ୍ ବ୍ୟବହାର କରାଯାଇ ଧକ୍କା ମାରିବା ଅଭିଯୋଗ ହୋଇଛି। ଖବର ପ୍ରକାଶ ହେବାର ଭୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଓ ଦୁର୍ବ୍ୟବହାର କରାଯାଇଥିବା ଘଟଣାକୁ ସାମ୍ବାଦିକ ମହଲର ଗୁରୁତର ଭାବେ ନେଇଛି। ଏନେଇ ସାମ୍ବାଦିକମାନେ ଦୋରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଜିଲ୍ଲାର କିଛି ପ୍ରଭାବଶାଳୀ ଅଧିକାରୀଙ୍କ ଛତ୍ରଛାୟା ତଳେ ଏପରି ବେଆଇନ କ୍ଲିନିକ ଚାଲୁଥିବା ନେଇ ଚର୍ଚ୍ଚା ଜୋରରେ ଧରିଛି, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ ଓ କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହିପରି ନକଲି ଡାକ୍ତରମାନଙ୍କ ଭୁଲ ଚିକିତ୍ସା ଓ ଅବୈଧ ଔଷଧ ବ୍ୟବହାର କାରଣରୁ ପୂର୍ବରୁ ମଧ୍ୟ ଅନେକ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ରହିଛି। କିନ୍ତୁ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏମାନଙ୍କ ବିରୋଧରେ କୌଣସି କଠୋର ପଦକ୍ଷେପ ନିଆଯାଉନାହିଁ। ସାମ୍ବାଦିକମାନେ କହିଛନ୍ତି, ସତ ଖବର ଲୋକଙ୍କ ସାମ୍ନାକୁ ଆଣିବାକୁ ଗଲେ ଆମକୁ ନାଲି ଆଖି ଦେଖାଯାଉଛି, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ଖେଳୁଥିବା ଏପରି ବେଆଇନ କାରବାର ବିରୋଧରେ ଆମର ଲଢ଼େଇ ଜାରି ରହିବ। ଏବେ ଦେଖିବାକୁ ବାକି ରହିଲା, ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଏହି ବେଆଇନ କ୍ଲିନିକ ଓ ନକଲି ଡାକ୍ତରଙ୍କ ବିରୋଧରେ କେବେ ଓ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ରାୟଗଡ଼ାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରଶେଖର ପାତ୍ର, ବିଶ୍ୱବାଣୀ ବ୍ଲକ ପ୍ରତିନିଧି, କାଶୀପୁର। ଆଚ୍ଛା ଆଜ୍ଞା, ଏ ବିଷୟରେ ମୁଁ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଆଜି ଗୋଟିଏ କାଶୀପୁର ବ୍ଲକ ନୂଆପଡ଼ା ଛକରେ ଗୋଟେ ବେଆଇନ ଘରୋଇ କ୍ଲିନିକ୍ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ 4ରୁ 5 ଜଣ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ସେଠି ଗଲା ସମୟରେ ତାଙ୍କୁ ପଚାରିଥିଲୁ ପ୍ରଥମେ, ତୁମର ଲାଇସେନ୍ସ ଅଛି? ତୁମେ କେତେ ଟଙ୍କାରେ ମେଡ଼ିସିନ ରଖିପାରିବ, କ'ଣ କରିପାରିବ, କେତେ ପେସେଣ୍ଟକୁ ଦେଖିପାରିବ, ତୁମର ବେଡ଼୍ କ'ଣ ଅଛି? ଏସବୁ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ସମୟରେ ସେ ପ୍ରଥମେ 2 ମିନିଟ୍ 3 ମିନିଟ୍ ଆମକୁ ଠିକ୍ସେ କଥାବାର୍ତ୍ତା ହେଇଥିଲେ। ତାପରେ ଯେତେବେଳେ ସେ ଭଲସେ ବୁଝିଲେ ଏମାନେ ସାମ୍ବାଦିକ ବୋଇଲା ପରେ ସିଏ ବାବୁ ଆମକୁ ଧକ୍କା ଫକା ଦେଇ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରି, ସଟର ବନ୍ଦ କରି ଧାଇଁ ପଳେଇଲେ। ଦେଖନ୍ତୁ ଆଜ୍ଞା, ଏଇଟା କାଶୀପୁର ବ୍ଲକଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜନସାଧାରଣ ତ କେତେବେଳେ ମଧ୍ୟ କାହାକୁ ଅଭିଯୋଗ କଲେ ସବୁ ଅଭିଯୋଗଟା ଫାଇଲ୍ ଭିତରେ ଚାପି ହେଇକି ରହୁଛି। ଆଉ ଏହାକୁ ଗଣମାଧ୍ୟମ ପ୍ରତିନିଧି ହିଁ ଲୋକଲୋଚନକୁ ଆଉ ଶୀର୍ଷ ମଣ୍ଡପରେ ସ୍ଥାନ ଦେଇପାରୁଛି। ତ ସେଇ ବିଷୟରେ ଆମେ କିଛି ସେମିତି ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇ ସେଠି ଆଜି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେ ଏଭଳି ଦୁର୍ବ୍ୟବହାର ଆମକୁ ଦେଖାଇଥିଲେ। ତ ବର୍ତ୍ତମାନ ଆମେ ଦୋରାଗୁଡ଼ା ଆଇସି ସାର୍ଙ୍କ ସହିତ ଭେଟ ହେଲା, କଥାବାର୍ତ୍ତା ହେଲୁ। ସେ ମଧ୍ୟ ଏଇଟା ଏକ ନିନ୍ଦନୀୟ ଘଟଣା ବୋଲିକି ସେ କହିଛନ୍ତି ଆଉ ଆଇନ ହିସାବରେ ସେ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ୟା ଉପରେ ଯଦି ଆମେ କିଛି ପଦକ୍ଷେପ କିଛି ଶାନ୍ତିପୂର୍ଣ୍ଣ ଭାବେ ପାଇପାରୁନୁ, ତାହେଲେ ବର୍ତ୍ତମାନ ବ୍ଲକ ସ୍ତରରେ ଏଇଟା ଚାଲିଛି, ଜିଲ୍ଲା ସ୍ତରରେ ପହଞ୍ଚିଗଲାଣି। ଆମେ ରାଜ୍ୟ ସ୍ତରରେ ମଧ୍ୟ ଆମର ସାମ୍ବାଦିକ ସଂଘକୁ, ବିଭିନ୍ନ ଗୁଡ଼ାଏ ଆମର ଟ୍ରେଡ଼ ୟୁନିୟନ ସାମ୍ବାଦିକ ସଂଘ ଅଛି, ସମସ୍ତଙ୍କର ସାହାରା ନେଇ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଯେଉଁ ହେଉଛି, ତାହାକୁ କେମିତି ଆଗାମୀ ଦିନରେ ସରକାର ଦୃଷ୍ଟିପାତ ଦେବେ ବୋଲିକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଉ ସ୍ୱାସ୍ଥ୍ୟ ବିଭାଗକୁ ପକ୍ଷରୁ ମଧ୍ୟ ଆଜି ଏ ବିଷୟରେ ମଧ୍ୟ ଡିଆଇଙ୍କ ସହିତ ମୁଁ ନିଜେ ଯୋଗାଯୋଗ କରିଥିଲି ଆଉ ସିଡ଼ିଏମ୍ଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି। ସିଡ଼ିଏମ୍ ମୋ ଫୋନ୍ ରିସିଭ୍ କରୁନଥିଲେ। ଏଥିପ୍ରତି ମୁଁ ନିବେଦନ କରୁଛି ପୁଣି ପୁନର୍ବାର ସିଡ଼ିଏମ୍ ଆଉ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଯେ ଏଭଳି ବେଆଇନ ଯେଉଁ କ୍ଲିନିକ୍ ଚାଲିଛି କିମ୍ବା ଔଷଧ ଦୋକାନ ଚାଲିଛି ଯେଉଁଠି, ତା ପ୍ରତି ଟିକେ ଦୃଷ୍ଟାନ୍ତ ଦେବା ପାଇଁ ବୋଲିକି ଆମ କାଶୀପୁର ବ୍ଲକ ସାମ୍ବାଦିକ ସଂଘ ତରଫରୁ ନିବେଦନ, ଯାହାଫଳରେ କି ଏ କାଶୀପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିରୀହ ଲୋକ ତାଠାରୁ ହେଲେ ଉପକୃତ ହୋଇପାରିବେ ବୋଲି ମୋର ଆଶା। ଦେଖନ୍ତୁ, ଏଇଟା ତ ମୁଁ କହିବି ଅଞ୍ଚଳର କିଛି ମୁଷ୍ଟିମେୟ ପୁଞ୍ଜିପତି ଲୋକଙ୍କର ସାହାରାରେ ମାନେ ଚଲେଇଛନ୍ତି। ନହେଲେ ଜଣେ ୱେଷ୍ଟବେଙ୍ଗଲରୁ ଆସିକି ଏଠି କାଶୀପୁରର ଭାଇମାନଙ୍କୁ ଧକ୍କା ମାରିକି ଅସଭ୍ୟ ଭାଷାରେ ଗାଳି କରିପାରିନଥାନ୍ତା। ଏଠି ଅଞ୍ଚଳ ବିଶିଷ୍ଟ ପୁଞ୍ଜିପତି ବିଶେଷ କିଛି ଲୋକ ଥାଇପାରନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ଏଇଟା ତ ଦେଖନ୍ତୁ, ଆମେ ଆଜି 10ରୁ 15 ସାମ୍ବାଦିକ ଥିଲୁ। ଦରାଗୁଡ଼ା IIC ସାର୍ଙ୍କ ସମ୍ମୁଖରେ ସେ ପଚାରିଥିଲେ ତାଙ୍କୁ ଗୋଟେ କୋଶ୍ଚିନ୍, ସେ କେତେ କ୍ଲାସ୍ ପାଠ ପଢ଼ୁଛୁ ବୋଲି କହିଲା। ସେ +2 ନା +3, ଆର୍ଟ୍ସ ନା ସାଇନ୍ସ ନା କମର୍ସ ବୋଲି କହିଲେ, ସେ ବାବୁ କିଛି କହିପାରୁନଥିଲେ, ଯାହାକି ଗୋଟେ ହାସ୍ୟାସ୍ପଦ କଥା। ଆଉ ସେଇଟା ସାଧାରଣ ଜନତା ଆଉ ବୁଦ୍ଧିଜୀବୀ ଶିକ୍ଷିତ ଶ୍ରେଣୀର ମୋର ବନ୍ଧୁ ଓ ଭାଇ ଭଉଣୀମାନେ ସମସ୍ତେ ବୁଝି ନେବା କଥା ଯେ ଏଭଳି ବେଆଇନ କ୍ଲିନିକ୍ ଠାରୁ ଦୂରେଇ ନିବୃତ୍ତ ରୁହନ୍ତୁ ବୋଲି ସମସ୍ତଙ୍କୁ ଏଇଟା ମଧ୍ୟ ଗୋଟେ ମୋର ଗଣମାଧ୍ୟମ ତରଫରୁ ବାର୍ତ୍ତା।
ସାହୁ, ମୁଁ ଓଡ଼ିଶା ନ୍ୟୁଜ୍ 27ର ପ୍ରତିନିଧି ଏବଂ ସକାଳ ପ୍ରତିନିଧି ଟିକିରି। ଆଜ୍ଞା ଦେଖନ୍ତୁ, ଆମେ ଖବର ପାଇ ଆମେ ଖବର ସଂଗ୍ରହ କରିବା ପାଇଁ ଦରାଗୁଡ଼ା ଥାନା ନୂଆପଡ଼ା ଛକରେ ଏକ ବେଆଇନ ଭାବରେ ଗୋଟେ କ୍ଲିନିକ୍ ଯାହାକି ଦୀର୍ଘ ଦିନ ହେଲା ଚାଲିଥିଲା, ତାର ଖବର ସଂଗ୍ରହ କରିବା ପାଇଁ ଆମେ ଆସିଥିଲୁ। ତ ଆମେ ସେଠି ଆସି ଆମେ ପଚାରିଲା ବେଳେ ସିଏ ଆମକୁ ଦୁର୍ବ୍ୟବହାର କଲେ ଏବଂ ଆମକୁ ଧକ୍କା ମାରି ସେ କବାଟ ଦେଇକି ସେ ଚାଲିଗଲେ। ତ ଆମେ ସରକାରଙ୍କୁ ଏତିକି ଆମେ ନିବେଦନ କରୁଛୁ, ତ ଛତୁ ଫୁଟିଲା ବେଳେ ଯେଉଁ ବେଆଇନ ଯେଉଁ କ୍ଲିନିକ୍ ଏବଂ ବେଆଇନ ଯେଉଁ ନକଲି ଡାକ୍ତରମାନେ, ଏମାନଙ୍କୁ କେବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କ'ଣ ଏମାନଙ୍କ ଉପରେ ପଦକ୍ଷେପ ନେବେ ସ୍ୱାସ୍ଥ୍ୟ ବିଭାଗ, ତାହା ବାକି ରହିଲା। ଆମେ ଚାରିଜଣ ଯାଇଥିଲୁ, ଚାରିଜଣ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ତ ଏଥିପାଇଁ ଦେଖନ୍ତୁ, ରାଜ୍ୟ ସଂଘ ଏବଂ ସରକାର ମଧ୍ୟ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ପଦକ୍ଷେପ ଏବଂ ନିୟମ ଆଣିବା ଦରକାର। ତ ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ନିୟମ ଆସୁ। ତ ଆମେ ବାଧ୍ୟ ହୋଇ ବିଭିନ୍ନ ସରକାର ଅଫିସକୁ ଯାଇ ଆମେ ଧାରଣା ଦେବୁ।